ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି ଯେ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଆଉ ଠିକ୍ ଏହି ନ୍ୟାୟରେ ଆଜି ଓମାନ କ୍ୟାପ୍ଟେନ୍ ଯତିନ୍ଦର ସିଂ କହିଛନ୍ତି ଯେ ଅଷ୍ଟ୍ରେଲିଆକୁ ହରାଇବାର ଏହା ହେଉଛି ପ୍ରକୃଷ୍ଟ ସମୟ, ଅର୍ଥାତ୍ ଏହା ହିଁ ହେଉଛି ଠିକ୍ ସମୟ ଯେତେବେଳେ କି ଆପଣ ଅଷ୍ଟ୍ରେଲିଆକୁ କ୍ରିକେଟ ମଇଦାନରେ ହରାଇ ପାରିବେ। ତ ଗ୍ରୁପ୍ ଷ୍ଟେଜ୍ରେ ଆଜି ଲାଷ୍ଟ ମ୍ୟାଚ୍ ଅଛି, ପାଲିକେଲରେ ଖେଳାଯିବ ଅଷ୍ଟ୍ରେଲିଆ ଓ ଓମାନ ଭିତରେ। ଅଷ୍ଟ୍ରେଲିଆ କାହାଣୀ କହିଲେ ବର୍ତ୍ତମାନ କ୍ରିକେଟ ଇତିହାସରେ ଜୋରଦାର ଚର୍ଚ୍ଚା ହେଉଛି। ଏଇଭଳି ଭାବେ ବିପର୍ଯ୍ୟୟ ଅଷ୍ଟ୍ରେଲିଆ କେବେ ବି ଭୋଗି ନଥିଲା ବିଶ୍ୱକପ୍ରେ, କାରଣ ଗୋଟିଏ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଯେଉଁଭଳି ଭାବେ ଶୋଚନୀୟ ପରାଜୟ ବରଣ କରିଛି ବା ଟିମ୍ ଇନ୍ ୟେଲୋ ଯାହାକୁ କୁହାଯାଉଛି, ଯେଉଁ ହଳଦିଆ କଲରକୁ ଦେଖି ସବୁ ପ୍ରତିଦ୍ୱନ୍ଦ୍ୱୀମାନେ ଭୟ କରୁଥିଲେ, ସେଇ ପ୍ରତିଦ୍ୱନ୍ଦ୍ୱୀମାନେ ଏବେ ଅଷ୍ଟ୍ରେଲିଆକୁ ହସରେ ଉଡ଼େଇ ଦେଉଛନ୍ତି ଯେ ହଳଦିଆ ବାଘ ବର୍ତ୍ତମାନ ଛାଗ ହୋଇଯାଇଛି। ତ ଓମାନ କ୍ୟାପ୍ଟେନ୍ ଯତିନ୍ଦର ସିଂ କହିଛନ୍ତି ଯେ ଆମେ ଅଷ୍ଟ୍ରେଲିଆକୁ ଆଜି ହରେଇବୁ, କାରଣ ହରେଇବାର ଏହା ହେଉଛି ପ୍ରକୃଷ୍ଟ ସମୟ। ଆପଣଙ୍କୁ କହିବାକୁ ଚାହୁଁଛି, ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ତିନୋଟି ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏ ମ୍ୟାଚ୍, ତାର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡକୁ ହରାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜିମ୍ବାବେ ଠାରୁ ବିପର୍ଯ୍ୟୟ ଭୋଗିଥିଲା ଅଷ୍ଟ୍ରେଲିଆ। ପରେ ପରେ ପାଥୁମ ନିଶଙ୍କାଙ୍କ ଶତକ ବଳରେ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେଇଥିଲା ଶ୍ରୀଲଙ୍କା ଠାରୁ ହାରି। ସେପଟେ ଓମାନର ଦୁର୍ଦ୍ଦଶା କିଛି କମ୍ ରହିନି ଟୁର୍ଣ୍ଣାମେଣ୍ଟରେ। ସବୁଠୁ ଦୁର୍ବଳ ଦଳ ଭାବେ ଓମାନକୁ କୁହାଯାଉଛି, କାରଣ ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂ କେଉଁଥିରେ ମଧ୍ୟ ଓମାନ ଭଲ ପ୍ରଦର୍ଶନ କରିନାହିଁ। ଓମାନ ମଧ୍ୟ ତାର ସବୁ ମ୍ୟାଚ୍ ହାରି ବର୍ତ୍ତମାନ ଗ୍ରୁପ୍ ଷ୍ଟେଜ୍ର ଲାଷ୍ଟ ମ୍ୟାଚ୍ ଖେଳିବାକୁ ପହଞ୍ଚିଛି। କିନ୍ତୁ ଏଭଳି ସ୍ଥିତିରେ ଓମାନ କ୍ୟାପ୍ଟେନଙ୍କ ବୟାନକୁ ଆପଣ କେମିତି ଦେଖୁଛନ୍ତି? କ'ଣ ସତରେ ଅଷ୍ଟ୍ରେଲିଆକୁ ଓମାନ ହରେଇ ପାରିବ? ଆଉ ଅଷ୍ଟ୍ରେଲିଆ ପାଇଁ କ'ଣ ପୁଣି ଆହୁରି ବିପର୍ଯ୍ୟୟ ଦେଖିବାକୁ ବାକି ଅଛି? କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।